ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 5 ଲୋକସଭା, 27 ବିଧାନସଭା ପାଇଁ ନାଁ ଘୋଷଣା କଲେ ସୁପ୍ରିମୋ। ମୋଟ 13 ନୂଆ ମୁହଁ। ବିଧାନସଭା ଲଢ଼ିବେ 9 ନୂଆ ଯୋଦ୍ଧା। ଲୋକସଭା ପାଇଁ 4 ନୂଆ ପ୍ରାର୍ଥୀ। ଏଯାଏଁ 99 ବିଧାନସଭା ଓ 20 ଲୋକସଭା ପ୍ରାର୍ଥୀ ଘୋଷଣା। ବିଜେଡି ପ୍ରାର୍ଥୀ ତାଲିକାରେ ପୁଣି ମହିଳା ସଶକ୍ତିକରଣକୁ ଗୁରୁତ୍ୱ। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଲେ ଆଉ 7 ନେତ୍ରୀ। ବର୍ତ୍ତମାନ ସୁଦ୍ଧା ସ୍ଥାନ ପାଇଲେଣି 19 ପ୍ରାର୍ଥୀ। ବ୍ରଜରାଜନଗରରୁ ଅଳକା ମହାନ୍ତି, ଝାରସୁଗୁଡ଼ାରୁ ଦୀପାଳି ଦାସ, ବିଜେପୁରରୁ ରୀତା ସାହୁ, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ। ଟିକେଟ୍ ବଣ୍ଟାକୁ ନେଇ ବିଜେପିରେ ବିଦ୍ରୋହର ନିଆଁ। କୃଷ୍ଣଚନ୍ଦ୍ର ନାୟକଙ୍କୁ ଛତ୍ରପୁର ବିଧାୟକ ପ୍ରାର୍ଥୀ ଟିକେଟ୍ ପରେ ତାତିଲେ କର୍ମୀ। 3000 କର୍ମୀଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ବନମାଳୀ ସେଠୀଙ୍କ ସମର୍ଥକଙ୍କ ହଙ୍ଗାମା। 2017 ବିଜେଡି ଜିଲ୍ଲା ଯୁବ ସଭାପତି ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ଟିକେଟ୍ କାହିଁକି ବୋଲି କଲେ ପ୍ରଶ୍ନ। ଫେଲ୍ ମାରିଛି ମହିଳା ବିକାଶ ସ୍ଲୋଗାନ। ଜାତୀୟ ରାଜଧାନୀ ଦିଲ୍ଲୀରେ ମହିଳାଙ୍କ ପ୍ରତିନିଧିତ୍ୱ ନିରାଶଜନକ। 1951 ଠାରୁ ବର୍ତ୍ତମାନ ଯାଏ ହୋଇଛନ୍ତି ମାତ୍ର 9 ମହିଳା ସାଂସଦ। 1962, 1967, 1977, 1980, 1989, 1991ରେ କେହି ହୋଇନଥିଲେ ନିର୍ବାଚିତ। 2019ରେ 16 ମହିଳାଙ୍କ ମଧ୍ୟରୁ ଜଣେ ହୋଇଥିଲେ ବିଜୟୀ। ଦିଲ୍ଲୀ ମଦନୀତି ମାମଲା ଆଜି ଶୁଣାଣି ହେବ। ଭିଆର୍ଏସ୍ ନେତ୍ରୀ କେ କବିତାଙ୍କ ଜାମିନ ଆବେଦନର ଶୁଣାଣି। ପୁଅଙ୍କର ପରୀକ୍ଷା ଥିବାରୁ ଅନ୍ତରୀଣ ଜାମିନ ଲାଗି ପ୍ରାର୍ଥନା। ମାର୍ଚ୍ଚ 22ରେ ଜାମିନ ଆବେଦନ ଖାରଜ କରିଥିଲେ ସୁପ୍ରିମକୋର୍ଟ। ମାର୍ଚ୍ଚ 15ରେ ହାଇଦ୍ରାବାଦରୁ ହୋଇଥିଲେ ଗିରଫ। ଜଳୁଛି ସାରା ଓଡ଼ିଶା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ ଆଲର୍ଟ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ବିଭିନ୍ନ ଜିଲ୍ଲାରେ 43 ଡିଗ୍ରୀ ଛୁଇଁବ ତାପମାତ୍ରା। ଖରାକୁ ନ ବାହାରିବା ପାଇଁ ଶିଶୁ ଓ ବରିଷ୍ଠଙ୍କୁ ପରାମର୍ଶ। 6ରୁ ତାତି କମାଇବ କାଳବୈଶାଖୀ। ନୂଆପଡ଼ା ଜିଲ୍ଲାରେ ବିକଶିତ ସ୍ୱାସ୍ଥ୍ୟ ସେବା। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଛି ଉନ୍ନତିକରଣ। ଜିଲ୍ଲା ସଦର ସ୍ୱାସ୍ଥ୍ୟ କେନ୍ଦ୍ର, ଖଡ଼ିଆଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଷ୍ଠିତ 12 ଡାୟାଲିସିସ୍ କେନ୍ଦ୍ର। ପ୍ରତିଦିନ ହେଉଛି 36 ରୋଗୀଙ୍କ ଡାୟାଲିସିସ୍। ଉପକୃତ ହେଉଛନ୍ତି ରୋଗୀ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ।